ରାୟଗଡ଼ର ଟ୍ରକ ମାଲିକ ସଂଘର ସଭାପତି ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡା ବାବୁଙ୍କ ଡ୍ରାଇଭରକୁ ରାୟଗଡା ଟାଉନ୍ ଥାନା ପୁଲିସ ଏକ ମାମଲାରେ ଗିରଫ କରିଛି। ଗିରଫ ଡ୍ରାଇଭର ହେଲେ ରାଣୀଗୁଡ଼ା ଫାର୍ମରେ ରହୁଥିବା you Gourishankar. ଏହାର ପ୍ରତିବାଦରେ ଶତାଧିକ ଲୋକେ ଟାଉନ୍ ଥାନାକୁ ଘେରାଉ କରିଛନ୍ତି। ପୂର୍ବରୁ ଡ୍ରାଇଭରଙ୍କ ନାମରେ ଥିଲା ଜାମିନବିହୀନ ଗିରଫ ପରୱାନା। ଆଜି ସକାଳୁ ଗୌରୀଶଙ୍କରଙ୍କୁ ପୁଲିସ ଗିରଫ କରିବା ପରେ କୋଣ୍ଡାବାବୁଙ୍କ ସମର୍ଥକ ଥାନା ଆଗରେ ଖଲାସ ପାଇଁ ଅଧିବସିଛନ୍ତି। ପୁଲିସ ପକ୍ଷପାତିତା କରୁଛନ୍ତି, ଏପରିକି ଧନୀ ଗରିବ ଦେଖି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରଦର୍ଶନକାରୀ। ରାସ୍ତାରେ ଧାରଣା ଦେବା ଫଳରେ ରାସ୍ତା ଜାମ ହୋଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଞ୍ଚି ବିଜୟୱାଡ଼ା କରିଡର ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଚାରିଚକିଆ ଯାନ ଠିଆ ହୋଇଛି। ଅନ୍ୟପଟେ ରାସ୍ତା ଜାମ୍ ଥିବା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୌଣସି ଆମ୍ବୁଲାନ୍ସ ଯାତାୟାତ କରିପାରିନି। ଥାନା ଆଗରେ ଧାରଣାରେ ବସିଛନ୍ତି ଶତାଧିକ ସମର୍ଥକ। ଅନ୍ୟପଟେ ଏହି ଘଟଣାରେ ପୁଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋର ନାଁ ହେଉଛି ପଣ୍ଡବାବୁ ଆଜ୍ଞା। ପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଅଛି ଟ୍ରକ୍ ଓନର୍ସ ଆସୋସିଏସନ୍ ପ୍ରେସିଡେଣ୍ଟ, ଉତ୍କଳ ତେଲୁଗୁ ସମାଖ୍ୟ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ହମ୍ପ ସଂଘ ପ୍ରେସିଡେଣ୍ଟ। ଥାଇକି ଗୋଟେ ନ୍ୟାୟ ପାଇଁ ଆମେ ବସିଛୁ। ସାଧାରଣ ଲୋକଙ୍କୁ ଗୋଟେ ନ୍ୟାୟ ଚାଲୁଛି, ଗରିବ ଲୋକଙ୍କୁ ଗୋଟେ ନ୍ୟାୟ। ଗରିବ ଲୋକ, ଧନୀ ଲୋକକୁ ସେଫ୍ଟି ଦେବେ, ସାଧାରଣ ଲୋକକୁ ଆରେଷ୍ଟ ୱାରେଣ୍ଟ ଦେଲେ ଜିକି ଜିକି ଗୋଟେ ଟେରରିଷ୍ଟ ନେଲା ବାଲା ନେଇଯିବେ। ଧନୀ ଲୋକକୁ କି ପାଇଁ ନେବେ ନାହିଁ ଆଜ୍ଞା? ଯଦି ଆଉ ଗୋଟେ ମୁଁ ପ୍ରଶ୍ନ ପକାଉଛି, NBW ECL N Bhaskar and Kondababu ନାଁରେ କାହିଁକି ଆରେଷ୍ଟ କରିପାରିଲେନି ଆପଣମାନେ? ଗୋଟେ ଗରିବ ଲୋକଙ୍କୁ ଜିକି ଜିକି ନେଇଯିବ କି? ତାର ସ୍ତ୍ରୀ ମରିଯାଇଛନ୍ତି, ସୁଇସାଇଡ଼ ହେଇକି ଅଛି। ମୁଁ ତାଙ୍କ ଘରେ ଯାଇକି ତାକୁ ସାହସ ଦେଇକି ମୁଁ ଏଇଠିକି ଆଇଲି।